ପଶ୍ଚିମ ଓଡ଼ିଶାରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏହା ଏକ ସ୍ପର୍ଶକାତର ପ୍ରସଙ୍ଗ। ଇଏ ପ୍ରସଙ୍ଗକୁ ନେଇକରି ପଶ୍ଚିମ ଓଡ଼ିଶାର ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଓକିଲଙ୍କର ଆନ୍ଦୋଳନ ଏବଂ ଓକିଲଙ୍କର ଆନ୍ଦୋଳନ ସାଙ୍ଗରେ ସାଙ୍ଗରେ ଜନସାଧାରଣଙ୍କର ମଧ୍ୟ ଆନ୍ଦୋଳନ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଥିଲା। ଏବେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଇଏ ଅଭାବନୀୟ ପରିସ୍ଥିତି କାରଣରୁ ଏବଂ ସଂସଦ ଚାଲିଥିବା କାରଣରୁ, ଆମେ ସମସ୍ତେ ଦିଲ୍ଲୀରେ ଥିବା କାରଣରୁ ଆଜି ପଶ୍ଚିମ ଓଡ଼ିଶାର ଯେଉଁମାନେ ଆମେ ସାଂସଦ ସବୁ ଅଛୁ, ସେମାନେ ଆପଣମାନଙ୍କର ମାଧ୍ୟମରେ ଏଇ ବାର୍ତ୍ତା ଦେବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକାହେଇଛି। ଆମକୁ ସମସ୍ତଙ୍କୁ ଜଣାଅଛି ଯେ ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଯେଉଁ ଧାରା ଏବଂ ନିୟମ ଅଛି, ସେ ଧାରା ଏବଂ ନିୟମ ହେଲା ଯେ ଏହାର ଆବଶ୍ୟକତା ପ୍ରକୃତରେ ରାଜ୍ୟ ସରକାର ପ୍ରଥମେ ଅନୁଭବ କରିବା କଥା। ଯଦି ରାଜ୍ୟ ସରକାର ଅନୁଭବ କରିବେ, ତାର ଦ୍ୱିତୀୟ ପର୍ଯ୍ୟାୟ ହେଲା ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୂଳ ହାଇକୋର୍ଟର ବିଚାରପତିଙ୍କ ସାଙ୍ଗରେ ପରାମର୍ଶ କରିବେ। ତୃତୀୟ ବିଷୟ ହେଲା ଯେ ଯଦି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ସହମତି ପ୍ରକାଶ ପାଇଲା, ତାହେଲେ ତାର କମ୍ପୋଜିଟ୍ ପ୍ରପୋଜାଲ କେନ୍ଦ୍ର ସରକାରଙ୍କୁ ପଠାଇବେ। କମ୍ପୋଜିଟ୍ ପ୍ରପୋଜାଲର ଅର୍ଥ ହେଲା ଯେ ପ୍ରକୃତରେ ରାଜ୍ୟ ସରକାର କେଉଁ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ମୂଳ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତାର ଏକ୍ଜାକ୍ଟ ଲୋକେସନ। ଦ୍ୱିତୀୟରେ ତାର ଜୁରିସଡିକ୍ସନ କ'ଣ ହେବ, କେଉଁ କେଉଁ ଅଞ୍ଚଳକୁ ନେଇକରି ସେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ। ତୃତୀୟରେ ତାର ଭିତ୍ତିଭୂମିର ଆବଶ୍ୟକୀୟ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବେ ଏବଂ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲା ପରେ ଯେଉଁ ଦୈନନ୍ଦିନ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ। ଇଏ ସବୁ ମିଶେଇକରି ଯେଉଁ ପ୍ରସ୍ତାବ, ତାକୁ କହନ୍ତି କମ୍ପୋଜିଟ୍ ପ୍ରପୋଜାଲ ବା ପୂର୍ଣ୍ଣାଙ୍ଗ ପ୍ରସ୍ତାବ। ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଆସିଲା ପରେ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ବିଲ୍ ଆଣିବେ ଏବଂ ବିଲ୍ ରାଜ୍ୟସଭା ଏବଂ ଲୋକସଭାରେ ଗୃହୀତ ହେଲା ପରେ ଏକ ନିର୍ଦ୍ଦିଷ୍ଟ ରାଜ୍ୟରେ ନିର୍ଦ୍ଦିଷ୍ଟ ହାଇକୋର୍ଟର ସ୍ଥାୟୀ ବେଞ୍ଚ କୌଣସି ଜାଗାରେ ପ୍ରତିଷ୍ଠା ହେଇପାରିବ। ଇଏ ପ୍ରସଙ୍ଗରେ ବିଭିନ୍ନ ରାଜ୍ୟରେ ସ୍ଥାୟୀ ବେଞ୍ଚ ଦାବି ହେବା ଫଳରେ ଅତୀତରେ କେନ୍ଦ୍ର ସରକାର ଗୋଟେ କମିଶନ ଗଠନ କରିଥିଲେ, ଜଷ୍ଟିସ୍ ଯଶୱନ୍ତ ସିଂ କମିଶନ ବୋଲିକି, ଯାହାକୁ ଆମେ ସମସ୍ତେ ଜାଣୁ। ଯଶୱନ୍ତ ସିଂ କମିଶନ ମଧ୍ୟ ନିର୍ଦ୍ଦିଷ୍ଟ ମାପଦଣ୍ଡ ସ୍ଥିର କଲେ, ଯେଉଁ ନିର୍ଦ୍ଦିଷ୍ଟ ମାପଦଣ୍ଡ ଭିତରେ ଯଦି ଇଏ ପ୍ରସ୍ତାବ ରହିବ, ତାହେଲେ କେନ୍ଦ୍ର ସରକାର ୟାର ଉପରେ ବିଚାର କରିବେ। ଏ କ୍ରମରେ ଓଡ଼ିଶାର ପଶ୍ଚିମାଞ୍ଚଳରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାର ତାଙ୍କର ପ୍ରତିଶ୍ରୁତିବଦ୍ଧତା ବାରମ୍ବାର ଲୋକସଭା, ରାଜ୍ୟସଭାରେ ଉପସ୍ଥାପନା କରିସାରିଛନ୍ତି। ଏ ବାବଦରେ ଆମମାନେ ମଧ୍ୟ ବିଭିନ୍ନ ସମୟରେ ଲୋକସଭାରେ ଏବଂ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଏହି ପ୍ରସ୍ତାବ ଉପସ୍ଥାପନା କରାହେଇଥିଲା ଏବଂ ପ୍ରତ୍ୟେକ ଥର କେନ୍ଦ୍ର ଆଇନ ମନ୍ତ୍ରୀ ଏ ବାବଦରେ କେନ୍ଦ୍ରର ପ୍ରତିବଦ୍ଧତାକୁ ଲୋକସଭା ଏବଂ ରାଜ୍ୟସଭାରେ ବାରମ୍ବାର ଉଲ୍ଲେଖ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଏ ବାବଦରେ ଅତୀତର ଏବଂ ବର୍ତ୍ତମାନର ଆଇନ ମନ୍ତ୍ରୀମାନେ ମଧ୍ୟ ବାରମ୍ବାର ପତ୍ର ଲେଖିଛନ୍ତି ଏବଂ ପତ୍ର ଲେଖିଛନ୍ତି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବା ପାଇଁ ଏ ଓଡ଼ିଶା ସରକାରଙ୍କୁ। ତାର ସାଙ୍ଗରେ ସାଙ୍ଗରେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ସହିତ ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସାଙ୍ଗରେ ପରାମର୍ଶ କରିବା ପାଇଁ, ରାଜ୍ୟର ମାନ୍ୟବର ରାଜ୍ୟପାଳଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଏବଂ ଏସବୁ ଆଲୋଚନା ପରେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବା ପାଇଁ। କିନ୍ତୁ ରାଜ୍ୟ ସରକାର ଏ ବାବଦରେ କୌଣସି ପତ୍ରର ଉତ୍ତର ଦେଲେ ନାହିଁ, ଯାହାଫଳରେ ଆଜି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ରାଜ୍ୟ ସରକାରଙ୍କର ନୀରବତା ଏବଂ ଏହାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କର ନିଷ୍ଠାର ଅଭାବ ହିଁ ମୁଖ୍ୟତଃ ଦାୟୀ। ଏଠି ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଇଏ ଦାବି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ସ୍ପର୍ଶକାତର ଦାବି। ଇଏ ଦାବିକୁ ନେଇକରି ଯେଉଁ ଆନ୍ଦୋଳନ ଚାଲୁଥିଲା ଏବଂ ଆନ୍ଦୋଳନରେ ଗତ 12 ତାରିଖ ଦିନ ସମ୍ବଲପୁରରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ସେ ଅଭାବନୀୟ ପରିସ୍ଥିତି ପାଇଁ ଆମେ ସମସ୍ତେ ମର୍ମାହତ। ଇଏ ପରିସ୍ଥିତିକୁ ଏଡ଼ା ଦିଆଯାଇ ପାରିଥାନ୍ତା ଯଦି ରାଜ୍ୟ ସରକାର ଠିକ୍ ଭାବରେ ଉଚିତ ପଦକ୍ଷେପ ଉଚିତ ସମୟରେ ନେଇଥାନ୍ତେ, ହୁଏତ ଏଭଳିଆ ଅଭାବନୀୟ ପରିସ୍ଥିତି 12 ତାରିଖ ଦିନ ଗତ ସୋମବାର ଦିନ ଘଟି ନଥାନ୍ତା। ୟାର ପରେ ଗୁଡ଼ିଏ ଓକିଲମାନଙ୍କୁ ଗିରଫ କରାହେଇଛି, ଯେଉଁମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ଗୁଡ଼ିଏ ଓକିଲଙ୍କୁ ପୋଲିସ ଖୋଜିବାଟା ଆରମ୍ଭ କରିଛି ଏବଂ ସମ୍ବଲପୁର ସହରରେ ଆତଙ୍କ ଅବସ୍ଥା ସୃଷ୍ଟି ହେଇଛି। ଇଏ ପ୍ରକରଣକୁ ନେଇକରି ଜାତୀୟ ବାର୍ କାଉନସିଲ୍ ମଧ୍ୟ 43 ଜଣ ଓକିଲଙ୍କର ଲାଇସେନ୍ସକୁ 1.5 ବର୍ଷ ପାଇଁ ସସ୍ପେଣ୍ଡ କରିଛି। ତତ୍ ସଙ୍ଗେ ସଙ୍ଗେ ସମ୍ବଲପୁର ବାର୍ ଆସୋସିଏସନର ସମସ୍ତ ସଦସ୍ୟ ସେମାନଙ୍କର ଲାଇସେନ୍ସକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସସ୍ପେଣ୍ଡ କରାହେଇଛି। ସେ କ୍ରମରେ ଏଇଟା ମଧ୍ୟ ଉଲ୍ଲେଖଯୋଗ୍ୟ ଯେ ସମ୍ବଲପୁର ବାର୍ ଆସୋସିଏସନର ମୁଁ ବି ଜଣେ ସଦସ୍ୟ ଏବଂ 12 ତାରିଖ ଦିନ ଯେଉଁଦିନ ଇଏ ଅଭାବନୀୟ ଘଟଣା ଘଟିଲା, ସେଦିନ ମୁଁ ପାର୍ଲାମେଣ୍ଟରେ ଥିଲି ଏବଂ ମୋର ଉପସ୍ଥିତି ପାର୍ଲାମେଣ୍ଟର ରେଜିଷ୍ଟରରେ ରେଜିଷ୍ଟର୍ଡ ହେଇଛି। ଏବେ ସମ୍ପୂର୍ଣ୍ଣ ଡେଡଲକ୍ ସମ୍ବଲପୁରରେ। ଆନ୍ଦୋଳନ ପାଇଁ ବହୁତ ସମୟରେ କୋର୍ଟ ଅବରୋଧ ହେଉଥିଲା ଏବଂ କୋର୍ଟର କାର୍ଯ୍ୟ ଚାଲିପାରୁନଥିଲା, ଲିଟିଗେଣ୍ଟ ମାନେ ନିଶ୍ଚିତ ଭାବରେ ହଇରାଣ ହେଉଥିଲେ। କିନ୍ତୁ ଏବେ ସମ୍ବଲପୁରରେ ସବୁ ଓକିଲମାନଙ୍କର ଲାଇସେନ୍ସ କ୍ୟାନସଲ୍ ହେବା ଫଳରେ, ସସ୍ପେଣ୍ଡ ହେବା ଫଳରେ କୌଣସି ଓକିଲ ବର୍ତ୍ତମାନ କୋର୍ଟ କାର୍ଯ୍ୟରେ ସହଯୋଗ କରିପାରିବେ ନାହିଁ, ଯେହେତୁ ତାଙ୍କ ପାଖରେ ବର୍ତ୍ତମାନ ଲାଇସେନ୍ସ ନାହିଁ। ଇଏ ପରିସ୍ଥିତିରେ କୋର୍ଟ କେମିତି ଚାଲିବ ସମ୍ବଲପୁରରେ? ଯେଉଁମାନେ ଲିଟିଗେଣ୍ଟ ଅଛନ୍ତି, ଯେଉଁମାନଙ୍କର ଦୈନନ୍ଦିନ କେସ୍ ସବୁ ଥାଏ, ବର୍ତ୍ତମାନ ସେମାନଙ୍କର ଅବସ୍ଥା କ'ଣ ହେବ? ସେମାନଙ୍କୁ କୋର୍ଟରେ କିଏ ରିପ୍ରେଜେଣ୍ଟ କରିବ? ତେଣୁ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଶ୍ଚିମ ଓଡ଼ିଶା ସଂସଦମାନେ ଏକ ସ୍ମାରକ ପତ୍ର ଦେଇଛୁ ଆମେ, ଯେଉଁଥିରେ ଆମେ ଉଲ୍ଲେଖ କରିଛୁ ଯେ ଓକିଲମାନଙ୍କର ଗିରଫଦାରୀକୁ ବନ୍ଦ କରାଯାଉ, ଆଇନଟା ତା ବାଟରେ ଯାଉ। ବହୁତ ସମୟରେ ମୋକଦ୍ଦମାକୁ ନେଇକରି ସିଆରପିସିର 41 ଧାରାରେ ପୋଲିସ ସେମାନଙ୍କ ପାଇଁ ବିହିତ ବେଲ୍ର ମଧ୍ୟ ବ୍ୟବସ୍ଥା କରାଯାଇପାରିବ। ଯେଉଁମାନେ ଗିରଫ ହେଇକରି ଅଛନ୍ତି, ସେମାନଙ୍କୁ ମଧ୍ୟ କେମିତି ତୁରନ୍ତ ସେମାନଙ୍କର ବେଲ୍ ହେଇପାରିବ ଏବଂ ସେମାନେ ଜେଲରୁ ମୁକୁଳି ପାରିବେ, ଏ ବାବଦରେ ମଧ୍ୟ ଓଡ଼ିଶା ସରକାର ଚିନ୍ତା କରିବା କଥା। ଯେଉଁ ଲାଇସେନ୍ସ କ୍ୟାନସଲ୍ ହେଇଛି ଏବଂ କ୍ୟାନସଲ୍ ହେବା ଫଳରେ ଅଦାଲତର କାମ ଅବରୋଧ ହେଇଯାଇଛି, ଚାଲିପାରୁନାହିଁ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବା କଥା। ଆମେ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛୁ, ନିବେଦନ କରିଛୁ ଯେ ଇଏ ମାମଲାରେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ। ଏକ ସ୍ପର୍ଶକାତର ପ୍ରସଙ୍ଗ ହୋଇଥିବା କାରଣରୁ ତାକୁ ଟିକେ ଡେଲିକେଟଲି ଡିଲ୍ କରିବା ପାଇଁ ପଡ଼ିବ। କେମିତି ନର୍ମାଲସି ରେଷ୍ଟୋର ହେବ, ସ୍ୱାଭାବିକ ପରିସ୍ଥିତି ତିଆରି ହେବ, କୋର୍ଟ ଅଦାଲତ କାମ ଠିକ୍ଠାକ୍ ଚାଲିବ ଏବଂ ଯେଉଁମାନେ ଲିଟିଗେଣ୍ଟ ସେମାନେ ହଇରାଣ ହେବେ ନାହିଁ, ସେଥିପାଇଁ ଓକିଲମାନଙ୍କର ଲାଇସେନ୍ସର ବିଷୟ ନେଇକରି ରାଜ୍ୟ ସରକାର ଜାତୀୟ ବାର୍ କାଉନସିଲ୍ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରନ୍ତୁ, ଯେମିତି ସେମାନଙ୍କର ଲାଇସେନ୍ସ ସସ୍ପେଣ୍ଡ ହେଇଥିବା ଲାଇସେନ୍ସ ସବୁ ପୁଣି ଥରେ ରିଭୋକ୍ ହେଇପାରିବ, ଜେଲରେ ଥିବା ଓକିଲମାନେ ଶୀଘ୍ର ଜେଲରୁ ଖଲାସ ହେଇପାରିବେ, ସ୍ୱାଭାବିକ ପରିସ୍ଥିତି କେମିତି ସମ୍ବଲପୁରରେ ଆସିବ ଏବଂ ଇଏ ମୂଳ ପ୍ରସଙ୍ଗକୁ ସମାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ଯେଉଁ ଅନୁଷ୍ଠାନ ଏବଂ ଯେଉଁ ଯେଉଁ ସାମ୍ବିଧାନିକ ସଂସ୍ଥା ସହିତ କଥାବାର୍ତ୍ତା କରିବା କଥା, ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ ଏବଂ ଏ ସମସ୍ୟାର ଯେତେ ଶୀଘ୍ର ହେଇପାରିବ ସମାଧାନ କରନ୍ତୁ। ପରିସ୍ଥିତି ବିଗିଡ଼ି ଯାଇଛି।
ଆହୁରି ବିଗିଡ଼ିବାର ସମ୍ଭାବନା ଅଛି। ଆମେ ଯେଉଁମାନେ ପଶ୍ଚିମ ଓଡ଼ିଶାର ସଂସଦ ଅଛୁ, ଏଇଟା ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସବୁ ଇଏ ପ୍ରକରଣରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁ ଯେଉଁ ସଂସ୍ଥାର ଭୂମିକା ଅଛି, ଯେଉଁ ଯେଉଁ ବ୍ୟକ୍ତିର ଭୂମିକା ଅଛି ଏବଂ ତତ୍ ସଙ୍ଗେ ସଙ୍ଗେ ଓକିଲ ସମୂହକୁ ମଧ୍ୟ ଆମେ ନିବେଦନ କରିବା ପାଇଁ ଚାହୁଁଛୁ, ସମସ୍ତେ ମିଶିକରି କେମିତି ଶାନ୍ତି ବଜାୟ ହେବ, ପୂର୍ବ ପରିସ୍ଥିତି ଫେରି ଆସିବ, ପରିସ୍ଥିତି ସ୍ୱାଭାବିକ ହେବ, କୋର୍ଟ କାର୍ଯ୍ୟ ଠିକ୍ଠାକ୍ ଚାଲିବ ଏବଂ ତାର ସାଙ୍ଗରେ ସାଙ୍ଗରେ ଲୋକଙ୍କର ଯେଉଁ ଭାବନା ଅଛି, ସେ ଭାବନାକୁ ମଧ୍ୟ ସମ୍ମାନ ଦେଇକରି ସେ ଭାବନାକୁ କେମିତି ଆମେ ଆଗାମୀ ଦିନରେ ସମାହିତ କରିପାରିବୁ, ସେ ବାବଦରେ ସମସ୍ତେ ଚିନ୍ତା କରିବା ଏବଂ ସମସ୍ତେ କାର୍ଯ୍ୟ କରିବାର ସମୟ ଆସିଛି। ଇଏ ପ୍ରକରଣରେ ଯଦି ରାଜ୍ୟ ସରକାର ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଥାନ୍ତେ, ତାହେଲେ ହୁଏତ ଇଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେଣୁ ଇଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ପାଇଁ ଅନ୍ୟମାନଙ୍କର ସାଙ୍ଗରେ ରାଜ୍ୟ ସରକାର ମଧ୍ୟ ଦାୟୀ। ତେଣୁ ଏବେ ବି ସମୟ ଅଛି, ରାଜ୍ୟ ସରକାର ନିଜର ଭୁଲ ତ୍ରୁଟିକୁ ଚିହ୍ନନ୍ତୁ, ଜାଣନ୍ତୁ ଏବଂ ତାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଇଏ ପରିସ୍ଥିତି ଯଦି ଆହୁରି ବିଗିଡ଼ିବ, ତାହେଲେ ଏଥିପାଇଁ ଏକକ ଭାବରେ ରାଜ୍ୟ ସରକାର ଦାୟୀ ରହିବେ।
କୋର୍ଟରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କୁହାଗଲା ଯେ ଭର୍ଚୁଆଲ କୁ ପ୍ରାୟୋରିଟି ଦିଆଯାଉଛି, ଡିଜିଟାଲ ମୋଡରେ ବର୍ତ୍ତମାନ ସବୁ ଜାଗାରେ କାର୍ଯ୍ୟ କରିବା ପାଇଁ ପସିବଲ ହେଇପାରୁଛି, ତେଣୁ ଏଠି ସ୍ଥାୟୀ ବେଞ୍ଚର ବା ସାର୍କୁଟ ବେଞ୍ଚର କିଛି ଆବଶ୍ୟକ ନାହିଁ।
ଦେଖନ୍ତୁ, ସୁପ୍ରିମକୋର୍ଟ ଆମର ବ୍ୟବସ୍ଥାର ସର୍ବୋଚ୍ଚ କୋର୍ଟ। ସର୍ବୋଚ୍ଚ କୋର୍ଟ ଯାହା ନିଷ୍ପତ୍ତି କରନ୍ତି ଏବଂ ଯାହା ନିର୍ଦ୍ଦେଶ ଦିଅନ୍ତି, ସେଇଟା ସମସ୍ତେ ମାନିବାର ଆବଶ୍ୟକତା ଅଛି। ସୁପ୍ରିମକୋର୍ଟର ବିଚାରପତିମାନଙ୍କର ଆଦେଶ ଉପରେ କୌଣସି ଟୀକା ଟିପ୍ପଣୀ କରିବାଟା ଏଇଟା ସମୀଚୀନ ହେବ ନାହିଁ। କିନ୍ତୁ ତାର ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ମୁଁ କହିବା ପାଇଁ ଚାହେଁ, ଏକ ସଂସଦୀୟ କମିଟି ଅଛି, ଯାହାକୁ ଆମେ Parliamentary Standing Committee on Law and Justice ବୋଲି କହୁଛୁ। ସେ କମିଟିର ମୁଁ ମଧ୍ୟ ଜଣେ ସଦସ୍ୟ ଅଛି। ସେ କମିଟି ମଧ୍ୟ ୟାର ଉପରେ ବିଚାର କରୁଛି ଯେ ଭାର୍ଚୁଆଲ କୋର୍ଟ ର ଆଗକୁ ଭବିଷ୍ୟତ କ'ଣ ହେବ। ଏବେ ଆମେ ମଝିରେ ସୁପ୍ରିମକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଏବଂ ଅନ୍ୟ ମାନ୍ୟବର ବିଚାରପତିମାନଙ୍କ ସାଙ୍ଗେ ମଧ୍ୟ ଆମେ ଆଲୋଚନା କରିଥିଲୁ, କମିଟି ଆଲୋଚନା କରିଥିଲା। ମୁମ୍ବାଇ ହାଇକୋର୍ଟ, କର୍ଣ୍ଣାଟକ ହାଇକୋର୍ଟର ମଧ୍ୟ ମାନ୍ୟବର ବିଚାରପତିମାନଙ୍କ ସାଙ୍ଗରେ ଆମେ ଇଏ ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନା କରିଥିଲୁ। ଏ ଭାର୍ଚୁଆଲ କୋର୍ଟରେ ସୁବିଧା କ'ଣ ହୁଏ, ଅସୁବିଧା କ'ଣ ହୁଏ, ଏ ବାବଦରେ ମଧ୍ୟ ବ୍ୟାପକ ବିଚାର ବିମର୍ଶ ଚାଲିଛି ଏବଂ ମୋତେ ଲାଗୁଛି ଆଗାମୀ ଦିନରେ ଇଏ କମିଟି ସମସ୍ତଙ୍କ ବାର କାଉନସିଲ୍ ସାଙ୍ଗରେ ମଧ୍ୟ ଆମେ ଏ ବାବଦରେ ଆଲୋଚନା କରିଥିଲୁ ତାର ବିଭିନ୍ନ ଦିଗ ଉପରେ। ତେଣୁ ଭାର୍ଚୁଆଲ କୋର୍ଟକୁ ନେଇକରି ସଂସଦୀୟ କମିଟି ର ବିଚାରାଧୀନ ଏଇଟା ଅଛି ଏବଂ ଆଗାମୀ ଦିନରେ ସମସ୍ତଙ୍କ ସାଙ୍ଗେ କଥା ଲାଗିଲା ପରେ ସଂସଦୀୟ କମିଟି ବାବଦରେ ତାର ଚୂଡ଼ାନ୍ତ ରିପୋର୍ଟ କେନ୍ଦ୍ର ସରକାରକୁ ଦେବ ଏବଂ ପୁଣି ସେଟା ସଂସଦକୁ ଆଲୋଚନା ପାଇଁ ଆସିବ। ତେଣୁ ଇଏ ବାବଦରେ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଏ ବାବଦରେ ଟିପ୍ପଣୀ କରିଛନ୍ତି, ସେ ଟିପ୍ପଣୀ ବାବଦରେ କୌଣସି ମନ୍ତବ୍ୟ ଦେବାଟା ସମୀଚୀନ ହେବ ନାହିଁ।
ଆଜି ବାର କାଉନସିଲ ଅଫ ଇଣ୍ଡିଆରେ ତିନି ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ବୈଠକ ଅଛି। ସେମାନେ ଓଡ଼ିଶା ଯିବେ ଏବଂ ଏହାକୁ ନେଇକି ତଦନ୍ତ କରିବା ପରେ 3 ସପ୍ତାହ ଭିତରେ ରିପୋର୍ଟ ମଧ୍ୟ ପଠେଇବେ। ଏବଂ ସେମାନେ ବି କହୁଛନ୍ତି ଏଭଳି ମାସ୍ ଯୋଉ ହେଇଛି, ଯୋଉମାନେ ଇନୋସେଣ୍ଟ ଅଛନ୍ତି ସେମାନଙ୍କର ଲାଇସେନ୍ସ ଆମେ ପୁଣି ଥରେ ରିଭୋକ୍ କରିପାରିବୁ, କାରଣ ବାର କାଉନସିଲ ଅଣ୍ଡରରେ ଯାଉଛି, ସସ୍ପେନସନ କରିବେ କାହାକୁ, ରିଭୋକ୍ କରିବେ କାହାକୁ। ତ କିନ୍ତୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ଓଡ଼ିଶାକୁ ଯିବ।
ଠିକ ଅଛି, ତାର ଗୋଟେ ପ୍ରକ୍ରିୟା ଅଛି। ଏ ଓକିଲମାନଙ୍କର ସର୍ବୋଚ୍ଚ ସଂସ୍ଥା ହେଲା ଅଲ୍ ଇଣ୍ଡିଆ ବାର୍ କାଉନସିଲ୍। ରାଜ୍ୟରେ ମଧ୍ୟ ବାର୍ କାଉନସିଲ୍ ଥାଏ ଏବଂ ଜାତୀୟ ସ୍ତରରେ ମଧ୍ୟ ବାର୍ କାଉନସିଲ୍ ଥାଏ ଏବଂ ଦୈନନ୍ଦିନ ଓକିଲମାନଙ୍କର ବ୍ୟାପାରକୁ ନେଇ ପ୍ରକୃତରେ ରାଜ୍ୟ ବାର୍ କାଉନସିଲ୍ ନିଷ୍ପତ୍ତି କରିଥାଏ। ଇଏ ନିର୍ଦ୍ଦିଷ୍ଟ ଘଟଣାରେ ରାଜ୍ୟ ବାର୍ କାଉନସିଲ୍ ନୁହଁ, ସିଧା କେନ୍ଦ୍ରୀୟ ବାର୍ କାଉନସିଲ୍ ନିଷ୍ପତ୍ତି କଲେ, ଯେଉଁମାନେ ଆମର ଏପିଲେଟ୍ ଅଥରିଟି। ବହୁତ ସମୟରେ ଷ୍ଟେଟ୍ ବାର୍ କାଉନସିଲ୍ ଯେଉଁଟା ନିଷ୍ପତ୍ତି କରେ, ତାର ବିରୁଦ୍ଧରେ ଯଦି ଜଣେ ଆବେଦନ କରିବା ପାଇଁ ଚାହିଁବ, ଏପିଲ୍ କରିବା ପାଇଁ ଚାହିଁବ, ସେ ଅଲ୍ ଇଣ୍ଡିଆ ବାର୍ କାଉନସିଲ୍କୁ ଆସିଥାଏ। ଯେତେବେଳେ ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ ଗୋଟେ ନିଷ୍ପତ୍ତି ଦେଇଛି, ତା ଉପରେ ଆଉ କୌଣସି ଓକିଲମାନଙ୍କର ସଂସ୍ଥା ନାହିଁ ଯେଉଁ ପାଖରେ ମାନେ ପହଞ୍ଚି ପାରିବେ। ସେ ଇଏ ବାବଦରେ କେବଳ ମାନ୍ୟବର ସୁପ୍ରିମକୋର୍ଟ ହିଁ ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ର ନିଷ୍ପତ୍ତି ବାବଦରେ ଶୁଣିପାରିବେ ଏବଂ ନିଷ୍ପତ୍ତି ନେଇପାରିବେ। ତେଣୁ ଯଦି ତଦନ୍ତ କରିବା ପାଇଁ ତିନି ଜଣିଆ କମିଟି କରିଛନ୍ତି, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏ କାର୍ଯ୍ୟ ଶୀଘ୍ର କରନ୍ତୁ। ଯଦି 21 ଦିନ ଭିତରେ ରିପୋର୍ଟ ଦେବେ, ଆମେ ଦେଖୁଛୁ ଯେ ଶହ ଶହ ଲିଟିଗେଣ୍ଟ ଯେଉଁମାନଙ୍କର କେସ୍ ଚାଲିଥିଲା ବିଭିନ୍ନ ଅଦାଲତରେ ସମ୍ବଲପୁରରେ, ସେମାନେ ବିନା ଓକିଲରେ କେମିତି ତାଙ୍କର ମୋକଦ୍ଦମା ପରିଚାଳନା କରିବେ? ସମସ୍ତଙ୍କର ଲାଇସେନ୍ସ ବ୍ଲାଙ୍କେଟ୍ ସସ୍ପେନ୍ସନ୍ ହେଇଯାଇଛି। ସେ କ୍ରମରେ ପ୍ରକୃତରେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ଯଦି ମଗାଯାଇଥାନ୍ତା ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କର କେବଳ କେସ୍ଟାକୁ ବିଚାର କରିକି ନିଷ୍ପତ୍ତି ହେଇଥାନ୍ତା, ତାହେଲେ ହୁଏତ କୋର୍ଟର ସ୍ୱାଭାବିକ ଅବସ୍ଥା ଫେରି ଆସିପାରିଥାନ୍ତା। ମୁଁ ଆପଣଙ୍କୁ କହୁଛି ପୁରା 12 ତାରିଖ ଦିନ ସୋମବାର ଦିନ ମୁଁ ପାର୍ଲାମେଣ୍ଟରେ ଥିଲି ଏବଂ ପାର୍ଲାମେଣ୍ଟରେ ମୁଁ ଥିବାର ପ୍ରମାଣ ମଧ୍ୟ ଅଛି। ମୁଁ ମଧ୍ୟ ସମ୍ବଲପୁର ବାର୍ ଆସୋସିଏସନର ଜଣେ ସଦସ୍ୟ। ଯେଉଁ ବ୍ଲାଙ୍କେଟ୍ ସମସ୍ତଙ୍କର ଲାଇସେନ୍ସ ସସ୍ପେଣ୍ଡ ହେଇଗଲା, ସେଥିରେ ଧୁଆମୂଳା ଅଧୁଆମୂଳା, ଯିଏ ସମ୍ପୃକ୍ତ ଥିଲା ସେ, ଯିଏ ସମ୍ପୃକ୍ତ ନଥିଲା ସେ, ଯିଏ ଅନୁପସ୍ଥିତ ଥିଲା ସେ। ତେଣୁ ଯେତେ ଶୀଘ୍ର ହେଇପାରିବ ଏ ବାବଦରେ ଆମର ନିବେଦନ ମଧ୍ୟ ଅଲ୍ ଇଣ୍ଡିଆ ବାର୍ କାଉନସିଲକୁ, ସେମାନେ ତାକୁ ତାର ବିଭିନ୍ନ ଦିଗ ବିଚାର କରନ୍ତୁ। ଏବେ ଯେଉଁ ଡେଡଲକ୍ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ମଧ୍ୟ ଟିକେ ବିଚାରକୁ ନିଅନ୍ତୁ। ଲିଟିଗେଣ୍ଟସ୍ ମାନଙ୍କର ଯେଉଁ ଅସୁବିଧା ହେବ ବର୍ତ୍ତମାନ ଏବଂ ଗୁଡ଼ିଏ ଲୋକଙ୍କର ମୋକଦ୍ଦମା ହୁଏତ ଖାରଜ ମଧ୍ୟ ହେଇଯିବ, ଖାରଜ ହେଲେ ପୁଣି ସେମାନେ ଆହୁରି ଅସୁବିଧାରେ ପଡ଼ିବେ। ତାଙ୍କର ସ୍ୱାର୍ଥକୁ ମଧ୍ୟ ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଆଇନରେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ ପ୍ରୟାସ କରନ୍ତୁ। ବାର୍ କାଉନସିଲର ଇଏ ନିଷ୍ପତ୍ତି, ତିନି ଜଣିଆ କମିଟି କରିବେ, ଫ୍ୟାକ୍ଟ ଫାଇଣ୍ଡିଂ କମିଟି କରିବେ, ସେମାନେ ଯିବେ ଏବଂ ସେମାନେ ଅନୁସନ୍ଧାନ କରିବେ। ଇଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ।
ନାଇଁ, ଯୋଉ ଆଶା କ୍ଷୀଣ ବୋଲି କୁହାଯାଉଛି ଯେ ମ୍ୟାପିଂଟା ଆସୁନଥିଲା, ଯଶୱନ୍ତ ସିଂ କମିଶନ ଯୋଉ ରିପୋର୍ଟ ଦେଇଛନ୍ତି 300 ସମଥିଙ୍ଗ କିଲୋମିଟର, ଆଉ ଦୁଇଟି ଜାଗା ଆସୁଥିଲା, ବଲାଙ୍ଗୀର ବା କୋରାପୁଟ, କିନ୍ତୁ ଆଶା କ୍ଷୀଣ ବୋଲି କୁହାଯାଉଛି।
ଦେଖନ୍ତୁ, ଇଏ କ୍ରମରେ ମାନ୍ୟବର ସୁପ୍ରିମକୋର୍ଟ ଯାହା ଆଦେଶ ଦେଇଛନ୍ତି ସେଟା ବର୍ତ୍ତମାନ ମଧ୍ୟ ସେ ମୋକଦ୍ଦମାଟା ପେଣ୍ଡିଂ ଅଛି, ସମାପ୍ତ ହେଇନାହିଁ। ଏଇଟା ଗୋଟେ ଇଣ୍ଟରିମ୍ ଅବଜରଭେସନ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି। ତେଣୁ ସୁପ୍ରିମକୋର୍ଟର ଇଏ ଆଦେଶ କିମ୍ବା ଅବଜରଭେସନ ବାବଦରେ ମୋର ଟିପ୍ପଣୀ କରିବାର ଆବଶ୍ୟକତା ନାହିଁ। ଓଡ଼ିଶା ସରକାର ତ ଗୋଟେ ପାଲ କମିଶନ ମଧ୍ୟ ଗଠନ କରିଥିଲେ ଯେ ଇଏ ବିଭିନ୍ନ ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ପାଲ କମିଶନ କରିଥିଲେ। ପାଲ କମିଶନ ନିଶ୍ଚୟ ଯଶୱନ୍ତ ସିଂ କମିଶନଙ୍କର ସ୍କେଲ୍ ଧରିକରି ବିଭିନ୍ନ ଜାଗାକୁ ଯାଇଥିବ ଏବଂ ବିଭିନ୍ନ ଜାଗାର ବିଭିନ୍ନ ପାରାମିଟରକୁ ପରୀକ୍ଷା ନିରୀକ୍ଷା କରିଥିବ। କିନ୍ତୁ ରାଜ୍ୟ ସରକାର ତ ପାଲ କମିଶନର ରିପୋର୍ଟକୁ ମଧ୍ୟ ବିଧାନସଭାରେ ଉପସ୍ଥାପନା କଲେ ନାହିଁ କିମ୍ବା ସାର୍ବଜନୀନ କଲେ ନାହିଁ, ନମ୍ବର 1। ନମ୍ବର 2, କେଉଁ କମିଟି ଏ ବାବଦରେ ଅନୁସନ୍ଧାନ କରିଛି ଆମକୁ ଜଣା ନାହିଁ। ଆଡଭୋକେଟ୍ ଜେନେରାଲ ହେଉଛନ୍ତି ଓଡ଼ିଶା ସରକାରଙ୍କର ଓକିଲ, ସେ ଯାହା କହିବେ ସେଟା ରାଜ୍ୟ ସରକାର କହୁଛି। ଆଡଭୋକେଟ୍ ଜେନେରାଲ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି ସେଥିରେ ଇଏ ହାଇକୋର୍ଟର ସ୍ଥାୟୀ ବେଞ୍ଚ ର ଆବଶ୍ୟକତା ଉପରେ ମଧ୍ୟ ସେ ପ୍ରଶ୍ନବାଚୀ ଉଠେଇଛନ୍ତି। ମୋର ପ୍ରଶ୍ନ ଯେ ଗୋଟେ ପଟରେ ରାଜ୍ୟ ସରକାର କହୁଛନ୍ତି ଯେ ସେମାନେ ରାଜି ଅଛନ୍ତି ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ, ଅପରପକ୍ଷରେ ତାଙ୍କର ଯିଏ ଆଡଭୋକେଟ୍ ଜେନେରାଲ ଯାହାକୁ ଆମେ କହୁଛୁ ସେ ଭିନ୍ନ ମତ ପୋଷଣ କରୁଛନ୍ତି। ତେଣୁ ମୋତେ ଲାଗୁଛି ସରକାରୀ ବ୍ୟବସ୍ଥା, ସରକାରୀ ସଂସ୍ଥା ଭିତରେ ମଧ୍ୟ ତାଳମେଳ ରହୁନାହିଁ ପଦକ୍ଷେପର। ଏ ବାବଦରେ ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିବା କଥା ଯେ ଆଡଭୋକେଟ୍ ଜେନେରାଲଙ୍କର ଯେଉଁ ମତ ସୁପ୍ରିମକୋର୍ଟରେ, ଇଏ ମତ ରାଜ୍ୟ ସରକାରଙ୍କର ମତ ନୁହଁ। ଯଦି ମତ ନୁହଁ ତାହେଲେ ରାଜ୍ୟ ସରକାରଙ୍କର ବିନା ପରାମର୍ଶରେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଏଇଭଳିଆ ଏଫିଡେଭିଟ୍ କେଉଁ ଆଧାରରେ ଦାଖିଲ କଲେ ସେଇଟା ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିବା କଥା।